ଆମକୁ ଆମ ସଂସାର ବାହାରୁ ତ ବହୁତ ସୁନ୍ଦର ଆଉ ରଙ୍ଗୀନ ନଜର ଆସେ, କିନ୍ତୁ ଏହି ସୁନ୍ଦର ସଂସାର ଭିତରେ ବି ଏମିତି କିଛି ରହସ୍ୟ ଅଛି ଯାହା ଆମେମାନେ ସମସ୍ତେ ଜାଣି ମଧ୍ୟ ଅଜଣା ହଉ। ଏମିତି କିଛି ରହସ୍ୟ ଅଛି ଭୂତ, ପ୍ରେତ ଓ ପିଶାଚ ମଧ୍ୟରେ। ବହୁତ ଲୋକ ଏହାକୁ ବିଶ୍ୱାସ କରନ୍ତିନି, କିନ୍ତୁ ଆମ ପୁରାଣ ଆଉ ଗ୍ରନ୍ଥରେ ମଧ୍ୟ ଏହି ବିଷୟକୁ କାଳ୍ପନିକ ନୁହେଁ ବରଂ ସତ୍ୟ ମନାଯାଇଛି, ଆଉ ସବୁ ଧର୍ମରେ ମଧ୍ୟ ଏହାକୁ ସତ୍ୟ ବୋଲି ମନାଯାଇଛି। ଏହାର ପ୍ରକୃତ ବ୍ୟାଖ୍ୟା ଆମ ସନାତନ ଧର୍ମରେ ମଧ୍ୟ କରାଯାଇଛି, ଯେଉଁଠି ଭୂତ, ପ୍ରେତ, ପିଶାଚ, ଜିନ୍ ଏସବୁକୁ ଅଲଗା ଅଲଗା ମନାଯାଇଛି। କୁହାଯାଇଛି ଭୂତ, ପ୍ରେତ, ପିଶାଚ ଏମାନଙ୍କର ଏକ ଅଲଗା ହିଁ ଦୁନିଆ ଅଛି, ଯାହାକୁ ଆଜି ଯାଏଁ କେହି ମଧ୍ୟ ବୁଝିପାରିନାହାନ୍ତି। ଇସଲାମ ଧର୍ମରେ ମଧ୍ୟ ଏହାକୁ ଜିନ୍ ନାମରେ ଜଣାଯାଏ। ତେବେ ଚାଲନ୍ତୁ ଜାଣିବା ଏହି ଶକ୍ତି କ'ଣ ଅଟେ ଆଉ କାହିଁକି ଏହା ଆମଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ, ଆଉ ଜାଣିବା ଭୂତ, ପ୍ରେତ, ଜିନ୍ ଏସବୁ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଅଛି। ପୂର୍ବରୁ ବିଜ୍ଞାନ ଏହିସବୁକୁ ମାନିବାକୁ ନାରାଜ ଥିଲା, କିନ୍ତୁ ବର୍ତ୍ତମାନ ବିଜ୍ଞାନ ମଧ୍ୟ ଏହିସବୁକୁ ବିଶ୍ୱାସ କରୁଛି। ଆମ ଶାସ୍ତ୍ରରେ ଆତ୍ମା ବିଷୟରେ ଯାହା କୁହାଯାଇଛି ତାହା ଅନୁସାରେ ଭୂତ, ପ୍ରେତ ମନୁଷ୍ୟର ସୂକ୍ଷ୍ମ ଶରୀର ଅଟେ, ଆଉ ଆମେ ବର୍ତ୍ତମାନ ଯେଉଁ ଶରୀରକୁ ଧାରଣ କରିଛୁ ତାହା ସ୍ଥୂଳ ଶରୀର ଅଟେ, ଯାହା ମଧ୍ୟରେ ସୂକ୍ଷ୍ମ ଶରୀର, ଆକାଶ ଶରୀର, ମାନସ ଶରୀର, ଆତ୍ମିକ ଶରୀର, ବ୍ରହ୍ମ ଶରୀର ଆଉ ନିର୍ବାଣ ଶରୀର ଅଛି। ଯେବେ ମନୁଷ୍ୟର ମୃତ୍ୟୁ ହୁଏ ସେତେବେଳେ ଆମ ସ୍ଥୂଳ ଶରୀର ନଷ୍ଟ ହୋଇଯାଏ ଆଉ ସୂକ୍ଷ୍ମ ଶରୀର ନୂଆ ଶରୀର ଧାରଣ କରେ। ଏହି ସୂକ୍ଷ୍ମ ଶରୀରକୁ ଯେତେବେଳେ ଯାଏଁ ନୂଆ ଜନ୍ମ ପ୍ରାପ୍ତ ହୋଇନଥାଏ ସେତେବେଳେ ଯାଏଁ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏହି ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବାହାରି ଯେତେବେଳେ ଯାଏଁ ନୂଆ ଶରୀରକୁ ପ୍ରବେଶ ନ କରେ ସେତେବେଳେ ଯାଏଁ ତାହା ଏହି ପୃଥିବୀ ପୃଷ୍ଠରେ ଘୁରି ବୁଲୁଥାଏ। ବହୁତ ଆତ୍ମାକୁ ଜଲ୍ଦି ହିଁ ନୂଆ ଶରୀର ପ୍ରାପ୍ତ ହୋଇଯାଏ ଆଉ ବହୁତ ଆତ୍ମାକୁ ବହୁତ ସମୟ ପ୍ରତୀକ୍ଷା କରିବାକୁ ପଡ଼େ। ଯେତେବେଳେ ମନୁଷ୍ୟ ଏମିତି ହିଁ ଆତ୍ମାର ପାଖରେ ଥିବା ଅନୁଭବ କରେ, ତାକୁ ଲାଗେ କେହି ଭୂତପ୍ରେତ ହୋଇଥିବ। ମୃତ୍ୟୁ ପରେ ଯେତେବେଳେ ଏହି ସୂକ୍ଷ୍ମ ଶରୀର ଅସାଧାରଣ ସ୍ଥିତିରେ ଥାଏ, ଏହି ସ୍ଥିତିକୁ ହିଁ ଭୂତପ୍ରେତ କୁହାଯାଏ। ଭୂତପ୍ରେତକୁ ନକାରାତ୍ମକ ଶକ୍ତି ବୋଲି ମନାଯାଏ, କାରଣ ଏମାନେ ବହୁତ ଚଞ୍ଚଳ ଓ ଅଶାନ୍ତରେ ଥାଆନ୍ତି। ପରମ୍ପରା ଅନୁସାରେ ଏହା ମନାଯାଏ ଏହିସବୁ ଆତ୍ମା ସେହି ଆତ୍ମା ଅଟନ୍ତି ଯାହାଙ୍କର ଅକାଳ ମୃତ୍ୟୁ ହୋଇଥାଏ କିମ୍ବା ହିଂସା କାରଣରୁ କିମ୍ବା ଦୁର୍ଘଟଣାରୁ ଅଥବା କେହି ଆତ୍ମହତ୍ୟା କରିଥାଏ। ଏଥିପାଇଁ ଏହି ଆତ୍ମା ଅତୃପ୍ତ ହୋଇଥାଏ। ଏମିତି ହିଁ ବହୁତ କମ୍ ଆତ୍ମା ଥାଆନ୍ତି ଯେଉଁମାନେ ଆମର ସାଂସାରିକ କାମରେ ହସ୍ତକ୍ଷେପ କରନ୍ତି କିମ୍ବା ଆମକୁ ଡରାଇବାକୁ ଚେଷ୍ଟା କରନ୍ତି। ଏହିସବୁ ଗତିବିଧି ବହୁତ ଅସାଧାରଣ ପରିସ୍ଥିତିରେ ହୋଇଥାଏ। ଏହିଭଳି ସୂକ୍ଷ୍ମ ଶରୀରକୁ ନାହିଁ ଡରିବାର ଅଛି, ନାହିଁ ଏହାର ଅସ୍ତିତ୍ୱକୁ ମନା କରିବାର ଅଛି। ଏହି ଭୂତ ପ୍ରେତକୁ କେବଳ ଭାରତରେ ନୁହେଁ, ସବୁ ଦେଶରେ ବିଶ୍ୱାସ କରାଯାଏ। ଆମେରିକାରେ ହାଲୋୱିନ୍ ମନାଯିବାର ପ୍ରଥା ଅଛି, ଯାହାଦ୍ୱାରା ଭୂତପ୍ରେତମାନଙ୍କ ସହ ସମ୍ପର୍କ କରାଯାଏ। ତାଇୱାନରେ ମଧ୍ୟ ଲୋକ ଭୂତ ଦେଖିବାର କୁହନ୍ତି। ସେହିପରି ଚୀନ, କୋରିଆ, ଭିଏତନାମ ଆଉ ଜାପାନରେ ମଧ୍ୟ ଗୋଟେ ଗୋଟେ ଦିନ ଭୂତ ଦିବସ ମନାଯାଏ। ମନାଯାଏ ଏହି ଦିନ ଭୂତ ପ୍ରେତମାନେ ମୁକ୍ତ ଭାବରେ ବିଚରଣ କରନ୍ତି। ଇସଲାମ ଧର୍ମରେ ଏହି ପ୍ରକାର ଆତ୍ମାକୁ ଜିନ୍ ନାମରେ ଜଣାଯାଏ। ଇସଲାମ ଧର୍ମ ଅନୁସାରେ ଯେଉଁ ଆତ୍ମା ମୃତ୍ୟୁ ପରେ ଘୁରି ବୁଲୁଥାଏ ତାହାକୁ ଜିନ୍ ବା ଜିନ୍ନାତ କୁହାଯାଏ। ମନାଯାଏ ବହୁତ ଜିନ୍ ମନୁଷ୍ୟମାନଙ୍କୁ ହାନି ପହଞ୍ଚାନ୍ତି। ଏମାନେ ମାନବ ଶରୀରକୁ ମଧ୍ୟ ନିଜ ଅଧିକାରରେ କରିପାରନ୍ତି। ବହୁତ ଜିନ୍ମାନଙ୍କ ପାଖରେ ଉଡ଼ିବା ଆଉ ଅଦୃଶ୍ୟ ହେବାର ଶକ୍ତି ମଧ୍ୟ ଥାଏ। ଏମାନେ ଧାର୍ମିକ ସ୍ଥଳୀ ଆଉ ପୁସ୍ତକ ଠାରୁ ଦୂରରେ ରୁହନ୍ତି। ଏମାନେ ପ୍ରାୟତଃ ଜନଶୂନ୍ୟ ସ୍ଥାନକୁ ନିଜ ରହିବାର ସ୍ଥାନ ବାଛି ନିଅନ୍ତି। ଇସଲାମରେ ଜିନ୍କୁ 5ଟି ଶ୍ରେଣୀରେ ବଣ୍ଟାଯାଇଛି। ପ୍ରଥମେ ହେଲା ମରିଦ। ଏହି ଜିନ୍ ସବୁଠାରୁ ଶକ୍ତିଶାଳୀ ଓ ଘାତକ ବୋଲି କୁହାଯାଇଛି। ଆଲାଦିନର ଚିରାଗରେ ମଧ୍ୟ ଏହି ଶ୍ରେଣୀର ଜିନ୍କୁ ଦେଖାଯାଇଛି। ଏମାନେ ସମୁଦ୍ର ଆଉ ଖୋଲା ଜାଗାରେ ବୁଲନ୍ତି ଆଉ ପବନରେ ଉଡ଼ିବାର ମଧ୍ୟ ଶକ୍ତି ତାଙ୍କ ପାଖରେ ଥାଏ। ଦ୍ୱିତୀୟଟି ହେଲା ଇଫ୍ରିତ। ଏହି ପ୍ରକାର ଜିନ୍ ମନୁଷ୍ୟକୁ ବୁଝିବା ଓ ତାଙ୍କମାନଙ୍କ ସହ ବନ୍ଧୁତ୍ୱ କରିବାର ଶକ୍ତି ରଖିଥାନ୍ତି। ଏମାନେ ମହିଳା ଓ ପୁରୁଷ ଯୋଡ଼ି ହୋଇ ରୁହନ୍ତି। ତୃତୀୟଟି ଶିଲା। ଶିଲା ଜିନ୍ କେବଳ ଜଣେ ମହିଳା ହିଁ ହୋଇଥାଏ। ମହିଳାମାନଙ୍କ ମୃତ୍ୟୁ ପରେ ହିଁ ଏମିତିକା ଜିନ୍ ଦେଖାଯାଆନ୍ତି, ଯେଉଁମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଚତୁର୍ଥରେ ଘୁଲ। ଘୁଲ ଜିନ୍ ମନୁଷ୍ୟର ମାଂସ ଖାଇଥାନ୍ତି। ଏମାନେ କବରସ୍ଥାନ ପାଖାପାଖି ରହିଥାନ୍ତି। ଏହି ଜିନ୍ ମନୁଷ୍ୟମାନଙ୍କ ପାଇଁ ସବୁଠାରୁ ଅଧିକ ଘାତକ ଅଟେ। ପଞ୍ଚମରେ ହେଲା ବେତାଳ। ବେତାଳ ଜିନ୍ ମନୁଷ୍ୟର ରକ୍ତ ପିଇ ବଞ୍ଚିଥାନ୍ତି। ବିକ୍ରମ ବେତାଳ କାହାଣୀରେ ହିଁ ଏହି ପ୍ରକାର ଜିନ୍କୁ ଦେଖାଯାଇଛି। ଏହି ଜିନ୍ ପାଖରେ ବର୍ତ୍ତମାନ ଆଉ ଭବିଷ୍ୟତକୁ ଦେଖିବାର ଶକ୍ତି ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି?
କିମ୍ବା ଆପଣ ଯଦି କେବେ ଏହି ଅଦୃଶ୍ୟ ଶକ୍ତିକୁ ଅନୁଭବ କରିଛନ୍ତି, ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।